2000 ମସିହା ଆର୍ଥିକ ଦୁର୍ଦ୍ଦିନରେ ଗତି କରୁଥିଲା ଓଡ଼ିଶା। କର୍ମଚାରୀଙ୍କୁ ବି ଦରମା ଦେବା କଷ୍ଟ ଥିଲା, କରିବାକୁ ପଡୁଥିଲା ଓଭରଡ୍ରାଫ୍ଟ। ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଶାସନ ଡୋରି ସମ୍ଭାଳିଥିଲେ ନବୀନ। ଏବେ 2020, ବଦଳିଛି ରାଜ୍ୟର ଅର୍ଥନୈତିକ ଚିତ୍ର। 2000 ମସିହାରେ ରାଜସ୍ୱ ନିଅଣ୍ଟିଆ ସ୍ଥିତିରୁ ଏବେ ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ନବୀନ ପଟ୍ଟନାୟକ ପ୍ରଥମେ ମୁଖ୍ୟମନ୍ତ୍ରୀ ହେବା ସମୟରେ ବଜେଟ୍ ଆକାର ଥିଲା 11,800 କୋଟି ଟଙ୍କା। ଏବେ ଏହା 1,50,000 କୋଟି ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ବଜେଟ୍ ଆକାର 13 ଗୁଣା ବଢ଼ିଛି। 2000 ମସିହାରେ ରାଜ୍ୟର କୃଷିଭିତ୍ତିକ ଘରୋଇ ଉତ୍ପାଦ ଯାହା ଥିଲା, 2017 ବେଳକୁ ତାହା ଦ୍ୱିଗୁଣିତ ହୋଇସାରିଛି। ବଢ଼ିଛି ଖାଦ୍ୟଶସ୍ୟ ଉତ୍ପାଦନ। 2000 ମସିହା ବେଳକୁ ଖାଦ୍ୟ ନିଅଣ୍ଟିଆ ରାଜ୍ୟ ଥିଲା ଓଡ଼ିଶା। ବର୍ତ୍ତମାନ ଓଡ଼ିଶା ଖାଦ୍ୟ ବଳକା ରାଜ୍ୟ, ଯାହା ଖାଦ୍ୟ ନିରାପତ୍ତା ହାସଲରେ ସହାୟକ ହୋଇଛି। କୃଷି ପାଇଁ ଆସୁଛି ସ୍ୱତନ୍ତ୍ର ବଜେଟ୍। ଏହା ସହ ଓଡ଼ିଶା 5 ଥର କୃଷି କର୍ମଣ ପୁରସ୍କାର ପାଇଛି। ଦୁର୍ନୀତି ମୁକ୍ତ ଓଡ଼ିଶା, ନବୀନଙ୍କ ନିର୍ମଳ ଭାବମୂର୍ତ୍ତି, ଦୁର୍ନୀତିକୁ ନେଇ ଜିରୋ ଟଲରାନ୍ସ ନୀତି। ଗତ 20 ବର୍ଷରେ ଏହି ଶବ୍ଦ ବେଶ୍ ଚର୍ଚ୍ଚିତ। ଦୁର୍ନୀତିର ଛାଇ ପଡ଼ିଲେ ଅସହ୍ୟ ହୋଇପଡ଼ନ୍ତି ନବୀନ। ଯିଏ ବି ହୁଅନ୍ତୁ, ଏଥିରେ କାହାକୁ କ୍ଷମା ନାହିଁ। ନିଜ ଦଳର ନେତା କିମ୍ବା ମନ୍ତ୍ରୀଙ୍କୁ ବି ଛାଡ଼ନ୍ତି ନାହିଁ। ପ୍ରଥମ ପାଳିରେ ହିଁ 3 ମନ୍ତ୍ରୀଙ୍କୁ ବହିଷ୍କାର କରିଥିଲେ। ପଞ୍ଚମ ପାଳି ଭିତରେ 40ରୁ ଅଧିକ ବିଧାୟକ ଓ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ବଡ଼ ଅଧିକାରୀ ବାଦ ପଡ଼ିନାହାନ୍ତି। 1999 ମହାବାତ୍ୟା, 10,000ରୁ ଅଧିକ ଜଣଙ୍କ ମୃତ୍ୟୁ, କ୍ଷତବିକ୍ଷତ ଓଡ଼ିଶା, ଅଣ୍ଟା ସଳଖି ନଥିଲା ରାଜ୍ୟ। ଅସମ୍ଭାଳ ସ୍ଥିତିରେ 2000 ମସିହାରେ ଓଡ଼ିଶାର ଦାୟିତ୍ୱ ସମ୍ଭାଳିଥିଲେ ନବୀନ। ପଣ କରିଥିଲେ ବିପର୍ଯ୍ୟୟ ମୁକାବିଲା ନେଇ ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରିବେ।
ଲୋକମାନଙ୍କୁ ଅନୁରୋଧ କରାଯାଉଛି, ସମୁଦ୍ର ଭିତରକୁ କେହି ଯାଆନ୍ତୁ ନାହିଁ।
ଗୁରୁତ୍ୱ ଥିଲା ଜିରୋ କାଜୁଆଲିଟି। ଏହି ଉଦ୍ୟମର ସଫଳତା ଦେଖିବାକୁ ମିଳିଥିଲା 2013ରେ। ଭୟଙ୍କର ଫାଇଲିନ୍ ଆସିଲା, ବ୍ୟାପକ କ୍ଷୟକ୍ଷତି ହେଲା, କିନ୍ତୁ ମୃତ୍ୟୁ ସଂଖ୍ୟା ଥିଲା 0। ବାତ୍ୟାକୁ ନେଇ ଆଗୁଆ କିପରି ପ୍ରସ୍ତୁତି ରହିବାକୁ ହୁଏ ସାରା ବିଶ୍ୱ ଦେଖିଲା। ଫାଇଲିନ୍ ମୁକାବିଲା ନେଇ ଜାତିସଂଘରୁ ମଧ୍ୟ ମିଳିଥିଲା ପ୍ରଶଂସା। ଫାଇଲିନ୍ ପରେ 2014ରେ ହୁଡହୁଡ, 2018ରେ ତିତିଲି ଓ 2019ରେ ଫନି ଭଳି ବଡ଼ ବାତ୍ୟା ଦେଖିଛି ଓଡ଼ିଶା। ଆଉ ସାରା ବିଶ୍ୱ ଦେଖିଛି ଓଡ଼ିଶାର ସଫଳ ବିପର୍ଯ୍ୟୟ ପରିଚାଳନା। ସୁଦୃଢ଼ ଭିତ୍ତିଭୂମି ଯୋଗୁଁ ବହୁ ସଂଖ୍ୟାରେ ଧନଜୀବନ ରକ୍ଷା କରାଯାଇପାରିଛି। ଆଇନ ଶୃଙ୍ଖଳା ସ୍ଥିତିରେ ଆସିଛି ଅନେକ ସୁଧାର। କମିଛି ମାଓ ଉପଦ୍ରୁତ ଜିଲ୍ଲା ସଂଖ୍ୟା। ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ପହଞ୍ଚିଛି ବିକାଶର ଧାରା। 2000ରୁ 2010 ମଧ୍ୟରେ ରାଜ୍ୟରେ ନକ୍ସଲ ଉପଦ୍ରବ ବଢ଼ିଥିଲା। ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ହେଉ କି କୋରାପୁଟରେ ନକ୍ସଲଙ୍କ ହମଲା ଓ ବାଲିମେଳା ଜଳଭଣ୍ଡାରରେ ଯବାନଙ୍କ ଉପରେ ଆକ୍ରମଣ, ଏସବୁ ଦେଖିଥିଲା ଓଡ଼ିଶା। କିନ୍ତୁ 2010 ପରଠାରୁ ମାଓବାଦୀଙ୍କୁ ଘେରାଯାଇଥିଲା। 2004ରେ ଗଠନ ହୋଇଥିଲା ଏସ୍ଓଜି। କେନ୍ଦ୍ରୀୟ ଫୋର୍ସ ସହ ମିଶି ହେଲା ମୁକାବିଲା। ଦୁର୍ବଳ ପଡ଼ିଲା ମାଓ ସଂଗଠନ। ଗିରଫ ହୋଇଥିଲେ ଓଡ଼ିଶାର ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡା। ନବୀନଙ୍କ ଶାସନ କାଳରେ ଆରମ୍ଭ ହୋଇଥିଲା ଭୁବନେଶ୍ୱର କଟକ ପୋଲିସ କମିଶନରେଟ୍ ବ୍ୟବସ୍ଥା। 2008ରୁ କାର୍ଯ୍ୟକାରୀ ହେଉଛି କମିଶନରେଟ୍ ପୋଲିସ। ଏହା ଅଧୀନରେ ରହିଛି 43ଟି ପୋଲିସ ଷ୍ଟେସନ। ଏହା ସହ ମହିଳା ଶିଶୁ ଡେସ୍କ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ଅର୍ବାନ ପୋଲିସିଂରେ ପିସିଆର ପାଟ୍ରୋଲିଂ ମଧ୍ୟ ଆରମ୍ଭ ହୋଇଥିଲା। 2000 ବେଳକୁ ଓଡ଼ିଶା ଗାଁଗୁଡ଼ିକର ପ୍ରମୁଖ ସମସ୍ୟା ଥିଲା ଗମନାଗମନ। ଏବେ ଗାଁ ଗାଁରେ କଂକ୍ରିଟ ରାସ୍ତା, ଗାଁ ମୁଣ୍ଡ ପାଖରେ ପହଞ୍ଚିଛି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କର ରାସ୍ତା। ଗ୍ରାମ୍ୟ ସଡ଼କ ସହ ବିଜୁ ସେତୁ ଜରିଆରେ ଗ୍ରାମାଞ୍ଚଳ ସହ ଯୋଡ଼ାଗଲା ସମ୍ପର୍କ। କାଠଯୋଡ଼ି ଉପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ଓଡ଼ିଶାର ଏହା ଦୀର୍ଘତମ 2.88 କିଲୋମିଟର ଲମ୍ବ। କଟକ ଭୁବନେଶ୍ୱର ଦୂରତାକୁ 12 କିଲୋମିଟର କମାଇ ଦେଇଛି। ସମ୍ବଲପୁରରେ ମହାନଦୀ ଉପରେ ଦ୍ୱିତୀୟ ବ୍ରିଜ୍ ଆଉ ଏକ ବଡ଼ ଉପଲବ୍ଧି। ବର୍ଷ ବର୍ଷ ଧରି ପଡ଼ି ରହିଥିବା ଗୁରୁପ୍ରିୟା ସେତୁ ନବୀନଙ୍କ କାର୍ଯ୍ୟକାଳରେ ସଫଳ ହେଲା। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳକୁ ଗୁରୁପ୍ରିୟା ଦେଲା ସ୍ୱାଭିମାନ ଅଞ୍ଚଳର ପରିଚୟ।
ଓଡ଼ିଶା ପାରାଦୀପରେ ଆଇଓସିଏଲ୍ ପ୍ରକଳ୍ପ। ନବୀନଙ୍କ ଶାସନ କାଳରେ 2002ରେ ଏହାର ଭିତ୍ତି ପଡ଼ିଥିଲା। 2016ରେ ଏହାର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହ କଳିଙ୍ଗନଗରରେ ଟାଟା ଷ୍ଟିଲ୍ ବଡ଼ ପ୍ରକଳ୍ପ ପ୍ରତିଷ୍ଠା ହୋଇଥିଲା। ଅବଶ୍ୟ ଫେଲ୍ ମାରିଥିଲା ପୋସ୍କୋ ପ୍ରକଳ୍ପ, କିନ୍ତୁ ଆଗକୁ ସେହି ସ୍ଥାନରେ ଜେଏସ୍ଡବ୍ଲ୍ୟୁର ଉତ୍କଳ ଷ୍ଟିଲ୍ ପ୍ରତିଷ୍ଠା ହେବାକୁ ଯାଉଛି।
This second edition of the Make in Odisha Conclave, we look forward to interact with all of you and deliberate upon the vast opportunities that Odisha offers and how we can work together towards developing Odisha as a manufacturing hub of South Asia.
2016ରୁ ଆରମ୍ଭ ହୋଇଛି ମେକ୍ ଇନ୍ ଓଡ଼ିଶା, ଯାହା ଶିଳ୍ପାୟନକୁ ଆହୁରି ତ୍ୱରାନ୍ୱିତ କରିଛି। 2017 ଏସିଆନ୍ ଆଥଲେଟିକ୍ସ ମିଟ୍ ଆୟୋଜନ କରିଥାନ୍ତା ରାଞ୍ଚି, ଶେଷ ମୁହୂର୍ତ୍ତରେ ଓହରିଗଲା। ଓଡ଼ିଶା ନେଲା ଦାୟିତ୍ୱ। ହାତରେ ଥିଲା ମାତ୍ର 90 ଦିନର ସମୟ। ଅଳ୍ପ ସମୟରେ ବଦଳିଗଲା କଳିଙ୍ଗ ଷ୍ଟାଡିୟମର କାୟାକଳ୍ପ। ଆୟୋଜନ ହେଲା ଖେଳ, ବିଶ୍ୱ ଦେଖିଲା ଓଡ଼ିଶାର ଦମ୍। ଏହାପରେ 2018ରେ ବିଶ୍ୱକପ୍ ହକି। ଏହି ପ୍ରତିଯୋଗିତା ବିଶ୍ୱ କ୍ରୀଡ଼ାରେ ଓଡ଼ିଶାକୁ ଏକ ବ୍ରାଣ୍ଡ କରିଦେଲା। ଦେଶର କ୍ରୀଡ଼ା କ୍ୟାପିଟାଲ ପାଲଟିଗଲା ଭୁବନେଶ୍ୱର। ଜାତୀୟ ହକିର ପ୍ରାୟୋଜକ ଅଛି ଓଡ଼ିଶା। ଏହା ସହ କ୍ରୀଡ଼ାକୁ ନେଇ ବହୁ ହାଇ ପରଫର୍ମାନ୍ସ କେନ୍ଦ୍ର ଖୋଲିଛି ଓଡ଼ିଶାରେ। ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେବାକୁ ବହୁଦିନରୁ ଦାବି ହୋଇ ଆସୁଥିଲା। ଆଉ 2014ରେ ଦେଶର ଷଷ୍ଠ ଭାଷା ଭାବେ ଓଡ଼ିଆକୁ ମିଳିଥିଲା ଶାସ୍ତ୍ରୀୟ ମାନ୍ୟତା। ସେହିପରି ରାଜ୍ୟର କଳା ଓ ହସ୍ତକଳାକୁ ନେଇ ନିର୍ମାଣ ହୋଇଛି ସ୍ୱତନ୍ତ୍ର ମ୍ୟୁଜିୟମ କଳାଭୂମି। ବଦଳୁଛି ପୁରୀ, ପାଲଟିବାକୁ ଯାଉଛି ଐତିହ୍ୟ ସହର। ପୁରୀରେ ଏତେ ବଡ଼ ପରିବର୍ତ୍ତନ ନବୀନଙ୍କ ଇଚ୍ଛାଶକ୍ତି ଯୋଗୁଁ ସମ୍ଭବ ହୋଇପାରିଛି। 75 ମିଟର ସୁରକ୍ଷା ବଳୟ, ବହୁ ପୁରାତନ ମଠର ଉଚ୍ଛେଦ ଓ ଥଇଥାନ କାମ ସହଜ ନଥିଲା, କିନ୍ତୁ ସୁରୁଖୁରୁରେ ଚାଲିଛି ଏ କାମ। ପୁରୀ ଇତିହାସ ପୃଷ୍ଠାରେ ନବୀନ ସରକାରଙ୍କ ଏହି ଉଦ୍ୟମ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଯିବ। କେବଳ ପୁରୀ ନୁହଁ, କୋଣାର୍କ ଓ ଲିଙ୍ଗରାଜ ସହ ସମଲେଶ୍ୱରୀ, ତାରାତାରିଣୀ ଏଭଳି ଅନେକ ଧାର୍ମିକ ଅନୁଷ୍ଠାନର ବିକାଶ ପାଇଁ ଉଦ୍ୟମ ଆରମ୍ଭ ହୋଇସାରିଛି। ବର୍ଷ ବର୍ଷ ଧରି ମାଫିଆଙ୍କ କବଳରେ ରହିଥିଲା ଚିଲିକା। ଚାଲିଥିଲା ବେଆଇନ ଚିଙ୍ଗୁଡ଼ି ଚାଷ, ନଷ୍ଟ ହେଉଥିଲା ଚିଲିକାର ଜୈବ ବିବିଧତା। ନବୀନ ସରକାର ଚିଲିକାର ସଫେଇ ଆରମ୍ଭ କରିଥିଲେ। ଆରମ୍ଭ ହୋଇଥିଲା ଘେରି ଉଚ୍ଛେଦ କାମ। ପ୍ରାୟ 90% ଘେରି ଉଚ୍ଛେଦ ହୋଇସାରିଛି।
ଚିଲିକାକୁ ମିଳିଛି ନୂଆ ଜୀବନ। ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ମିଳିଥିଲା ଆନ୍ତର୍ଜାତିକ ବିମାନ ବନ୍ଦରର ମାନ୍ୟତା। 2013ରେ ମିଳିଥିଲା ମାନ୍ୟତା। ଏବେ ଅନେକ ସ୍ଥାନକୁ ଆନ୍ତର୍ଜାତିକ ବିମାନ ଏଠାରୁ ଉଡ଼ାଣ ଭରୁଛନ୍ତି। ସେହିପରି କାର୍ଯ୍ୟକାରୀ ହୋଇଛି ଝାରସୁଗୁଡ଼ା ବିମାନ ବନ୍ଦର। ଓଡ଼ିଶାକୁ କେନ୍ଦ୍ର କରି ପ୍ରତିଷ୍ଠା ହୋଇଛି ଇଷ୍ଟ କୋଷ୍ଟ ରେଳବାଇ ଜୋନ୍। 2003ରେ ଇଷ୍ଟ କୋଷ୍ଟ 18ତମ ରେଳବାଇ ଜୋନ୍ ହୋଇଥିଲା। ମୁଖ୍ୟ କାର୍ଯ୍ୟାଳୟ ରହିଥିଲା ଭୁବନେଶ୍ୱରରେ। ନବୀନ ଶାସନ ଆସିଲା ବେଳକୁ ରାଜ୍ୟରେ ଥିଲା ଏକମାତ୍ର ବନ୍ଦର ପାରାଦୀପ। ସିଜନାଲ ପୋର୍ଟ ଥିଲା ଗୋପାଳପୁର। ବର୍ତ୍ତମାନ ଗୋପାଳପୁର ଅଲ୍ ୱେଦର ପୋର୍ଟ ହୋଇଛି। ସେହିପରି ନୂଆରେ ହୋଇଛି ଧାମରା ବନ୍ଦର।
4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ତାଙ୍କ ପାଖରେ ଋଣୀ। ଜୟ ଜଗନ୍ନାଥ।